ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାତିର ଟାଇମ୍ ହେଇଥିଲା ଆଉ ଛୁଆମାନେ ଏଇଠି ମୁଁ ବଢ଼ିଆ ସେ ମସ୍ତି କରୁଛନ୍ତି, ଦେଖିପାରୁଛନ୍ତି। ଭଣଜା ଯିଏ, ତାଙ୍କୁ ଗୋଟେ କାର୍ଟୁନରେ ବସିକି ଗାଡ଼ି ଟାଇପ୍ର କରୁଛନ୍ତି। ଦେଖୁ ଦେଖୁ ଦେଢ଼ ମାସ କେମିତି ପଳେଇଲା ବିଲକୁଲ ବି ଜଣାପଡ଼ିଲାନି। ଆଉ 2-3 ଦିନ ପରେ ଆମେମାନେ ବାହାରି ଯିବୁ ବେଙ୍ଗଲୋର ପାଇଁ। ତାପରେ ନିଜ ନିଜ କର୍ମରେ ସମସ୍ତେ ପୁରା ବିଜି ହେଇଯିବେ। ତାପର ଦିନ ଥିଲା ପଣ୍ଡାବାବୁଙ୍କ ବର୍ଥଡ଼େ। ତ ପଣ୍ଡାବାବୁଙ୍କ ବର୍ଥଡ଼େ ପାଇଁ ଆଜି ଘରେ ବନିଥିଲା ପୁରୀ ଆଉ ତା ସହିତ ଚଣା ଆଳୁର ତରକାରୀ। ତ ଏଇଠି ମୁଁ ମୋ ପାଇଁ ବାଢ଼ି ନେଇଛି ପୁରୀ ଆଉ ଚଣା ଆଳୁର ତରକାରୀ। ତାପରେ ମୋତେ ଇଚ୍ଛା ହେଲା ମିଠା ଖାଇବା ପାଇଁ, ତ ମୁଁ ଏଇଠି 2ଟା ଛେନା ମିଠା ନେଇଛି। ଆଉ ବ୍ରହ୍ମପୁର ଆସିଲା ମାନେ ଛେନା ମିଠା ତ କମ୍ପଲସରି ଖାଇବି ହିଁ ଖାଇବି। ମୋତେ ବହୁତ ଭଲ ଲାଗେ ଏଇ ମିଠାଟା। ଆଉ ଆସିଲା ବେଳେ ମୁଁ ସାଙ୍ଗରେ ମଧ୍ୟ ଏଇ ମିଠାଟା ନେଇକି ଆସେ। ତ ଇଭିନିଂର ଟାଇମ୍ ହେଇଥିଲା। ଇଭିନିଂରେ ଆଞ୍ଜେଲକୁ ଟିକେ ଖାଇବାକୁ ଦେଇକି, ତାକୁ ଟିକେ ଟ୍ୟାବଲେଟ୍ ଦେଇକି, ମାନେ ଲାଞ୍ଚ ଦେଇକି, କୁନି ବେବିକୁ ଟିକେ ଶୁଆଇକି ଆମମାନେ ବାହାରି ଗଲୁ, ପଣ୍ଡାବାବୁ ମୁଁ, ଟିକେ ମାର୍କେଟ, କାହିଁକିନା ପଣ୍ଡାବାବୁଙ୍କ ପାଇଁ ଗୋଟେ ଗିଫ୍ଟ ବି ନେବାର ଅଛି। ତାଙ୍କ ପାଇଁ ସରପ୍ରାଇଜ୍ ଥିଲା, ସିଏ ବିଲକୁଲ ବି ଜାଣିନଥିଲେ। ମୁଁ ରାସ୍ତାରେ ଯାଇକି ତାଙ୍କୁ କହିଲି। ଆଉ ଏଇଠି ଆଞ୍ଜେଲ ମନ ଦୁଃଖ କରୁଛି, ମାମା ଆମେ ପଳେଇବା, ମୋତେ ମାର୍କେଟ ନେଲନି। ମଝିରେ ମଝିରେ ତାକୁ ନିଏ, ବଟ୍ ଯେହେତୁ 2 ଜଣ ଯାକକୁ ନେବାକୁ ପଡ଼େ ନା, ସେଥିପାଇଁ ଆନ୍ସିକୁ ଆଞ୍ଜେଲ ପାଖରେ ଛାଡ଼ିକି ମୁଁ ପ୍ରାୟ ଟାଇମ୍ ଯାଏ। ତ ଏଇଠି ଆସିଥିଲୁ କେକ୍ ନେବା ପାଇଁ ମଙ୍ଗନିଜ୍ରୁ। ତ ଘରେ କହିଥିଲେ କି କ୍ରିମ୍ କେକ୍ ବିଲକୁଲ ବି ଆଣିବନି, କାହିଁକିନା ଏବେ ଭୋଜିରେ ସମସ୍ତଙ୍କର କେକ୍ ଖାଇ ଖାଇ ମୁଣ୍ଡ ଖରାପ। ତ ଆମେ ସିମ୍ପଲ୍ କେକ୍ ଗୋଟେ ଖୋଜୁଥିଲୁ। ଆଉ ସତ କହିବାକୁ ଗଲେ କେକ୍ ତ ନେଇଥିଲୁ, ବଟ୍ କେକ୍ କଟିଂ ହେଇପାରିଲାନି, କାହିଁକିନା ପହଞ୍ଚୁ ପହଞ୍ଚୁ ପାଖାପାଖି 9ଟା 9:30 ହେଲାଣି। ତାପରେ ଖିଆପିଆ କରୁ କରୁ ସମସ୍ତଙ୍କୁ ନିଦ ଲାଗିଯାଇଥିଲା, ଛୁଆମାନେ ବି ଶୋଇପଡ଼ିଥିଲେ। ଆଉ ଛୁଆମାନଙ୍କ ବିନା କେକ୍ କଟିଂ ବିଲକୁଲ ବି ପସିବୁଲ୍ ନାହିଁ, ଜାଣିଛନ୍ତି। ତ ଗୋଟେ ସିମ୍ପଲ୍ କେକ୍ ନେଇଥିଲୁ, ସେଇଟାକୁ ମାନେ ଜଣା ନାହିଁ କେବେ କଟା ହେଇଥିବ କ'ଣ ନାହିଁ। ଆମେ ତ ତାପରେ ବାହାରିକି ପଳେଇ ଆସିଲୁ। ତ ଏ ବ୍ଲଗ୍ରେ ମୁଁ ବହୁତ ସାରା ଜିନିଷ ଆପଣମାନଙ୍କ ସେୟାର କରିଛି, ମାନେ ପାଖାପାଖି 2-3 ଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି କେକ୍ଟା ନେଲୁ, କେକ୍ଟା ନେଇକି ବାହାରି ଯିବୁ।
ସକାଳ ଆଇଲେ କରିବ ଯଦି ଆମେ ଯଦି।
ସତ କହିବାକୁ ଗଲେ ବେଙ୍ଗଲୋର ଯିବା ପାଇଁ ତ ବିଲକୁଲ ବି ଇଚ୍ଛା ନାହିଁ, ବଟ୍ ଯେହେତୁ ବେଙ୍ଗଲୋର ହେଉଛି ଆମ କର୍ମକ୍ଷେତ୍ର, ଏଇଠିକୁ ଆମେମାନେ ଯେମିତି ଭ୍ୟାକେସନ୍ ବନାନ୍ତି ସେମିତିଆ ହିଁ ଆସିଥିଲୁ। ବହୁତ ମଜାମସ୍ତିରେ ଏଥରକ ଦିନ ସବୁ କଟିଲା। ଆଉ ସତ କହିବାକୁ ଗଲେ ମୁଁ ତ ଏଇ ଦିନ ଗୁଡ଼ା ବହୁତ ମିସ୍ କରିବି। ମୋତେ ଏମିତିଆ ନା ସ୍କୁଟିରେ ହଉ ବାଇକ୍ରେ ହଉ ବୁଲିବା ବହୁତ ପସନ୍ଦ, ବଟ୍ ବେଙ୍ଗଲୋରରେ ତ ସେଇ ଜିନିଷଟା ହୁଏନି, ସବୁବେଳେ କାର୍ରେ ହିଁ ବୁଲିବାକୁ ପଡ଼େ। ଯୁଆଡ଼େ ବି ଯାଆନ୍ତୁ ନା କାହିଁକି କାର୍ରେ ହିଁ ଯିବାକୁ ପଡ଼େ। ତ ମାର୍କେଟ, ଛୋଟ ମୋଟ ମାର୍କେଟ ଗୁଡ଼ା ଭଲ ଲାଗେ ବୁଲିଲେ। ତ ଏଇଠି ଆସିଯାଇଥିଲୁ ଆମେ ଖାଇବା ନେବା ପାଇଁ, ରାତିର ଡିନର୍। ତ ଆଜି ସମସ୍ତଙ୍କର ରୋଷେଇ ଅଫ୍ ଥିଲା। ମା ଆଉ ଅପା ତ ବିଲକୁଲ ବି ଖାଇବେନି, କାହିଁକିନା ସେମାନେ ବିନା ପିଆଜ ରସୁଣ ଖାଆନ୍ତି, ବାହାରର ଖାଦ୍ୟ କିଛି ଖାଆନ୍ତିନି। ତ ଆଉ ବାକି ସମସ୍ତେ ଖାଇବୁ। ତ ଏଇଠି ସବୁ ପାର୍ସଲ ନିଆ ହେଇଗଲା। ବ୍ରହ୍ମପୁର ଗୋଟେ ଜିନିଷ ମୋତେ ବଢ଼ିଆ ଲାଗେ ସବୁବେଳେ, କ'ଣ କହିଲେ ବହୁତ କମ୍ ମାନେ ପ୍ରାଇସ୍ରେ ଆପଣମାନଙ୍କୁ ବହୁତ ସାରା ଜିନିଷର ଅପସନ୍ ମିଳିଯିବ। ଏଇଠି ଗୋଟେ ମସଲା ନାନ୍ ମିଳେ, ଯେଉଁଟାକି ବ୍ରେଡ଼୍ ଟାଇପ୍ର, ସେଇଥିରେ ଆଳୁର ଷ୍ଟଫିଂ ଥାଏ ଆଉ ବହୁତ ବଢ଼ିଆ ଲାଗେ ସେଇଟା। ଗୋଟେ ଦେଇଦିଅ, ଗୋଟେ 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 ଏଇ ଯୋଡ଼େ ଦୁଇଟା ଥିବ ତାହେଲେ। ତ ଏଇଟା ହେଉଛି ଯେଉଁଦିନ ଯିବୁ ତା ପୂର୍ବ ଦିନର କ୍ଲିପ୍। ତ ଆମେ ଆସିଥିଲୁ ଆକ୍ଚୁଆଲି ମାର୍କେଟ, କାହିଁକିନା ମାର୍କେଟ ଆସିବାର ଗୋଟେ ବଡ଼ ରିଜନ୍ ଥିଲା, ଯେଉଁଟାକି ମୋର ଯେଉଁ ସୁନା ଚୁଡ଼ି, ଯେଉଁଟାକି ଆମର ବାହାଘରରେ ଯେଉଁ ଚୁଡ଼ି ଦିଆଯାଏ, ସେଇ ଚୁଡ଼ିର ଯେଉଁ ଭିତରେ ଯେଉଁ ଦିଆଯାଏ ନା, ସେଇଟା ପୁରା ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଥିଲା। ଆଉ ପିଓର ସୁନା ଯଦି ଆପଣମାନେ ଚୁଡ଼ିରେ ପିନ୍ଧୁଛନ୍ତି ନା, ତାହେଲେ ସେଇଟା ମାନେ ଦବିକି ପୁରା ଚେପା ହେଇଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ସେଥିରେ ଜଉ ଦେବା ପାଇଁ ଆମେମାନେ ଯାଇଥିଲୁ। ତ ମୁଁ କେବେ ବି ଦେଖିନଥିଲି, ସବୁବେଳେ ପଣ୍ଡାବାବୁ ନେଇକି କେବେ ଗୋଟେ ବନେଇକି ଆଣିଥିଲେ, ତାପରେ ମୁଁ ଆଉ କେବେ ବି ଦେଖିନଥିଲି। ତ ମୁଁ ଦେଖିଲି, ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ମାନେ ସେମାନେ ନିଆଁରେ ପୁରା ଗୋଟେ ଗୋଲ ଟାଇପ୍ର ଯେଉଁଟା ଥିଲା, ତାକୁ ମାନେ ନିଆଁରେ ଦେଖେଇ ଦେଖେଇ ମେଲ୍ଟ କରିକି ସେ ଭିତରେ ରଖୁଥିଲେ। ବଟ୍ ସତ କହିବାକୁ ଗଲେ ବହୁତ ଗରମ ଗରମ, ସେମାନେ ହାତରେ କେମିତି ଦବାଉଥିଲେ ମୁଁ ଜାଣିପାରୁନି। ତ ସେଇଟା ସରିଲା। ତାପରେ ଏଇଠି ଆସିଯାଇଥିଲୁ କିଛି ମିଠା ପିଠା ନେବା ପାଇଁ। ମିଠା ଟିକେ ନେଲୁ, ପନିପରିବା ବି ଟିକେ ଟିକେ ନେଇଗଲି, କାହିଁକିନା ବେଙ୍ଗଲୋର ମାନେ ଗଲା ମାନେ ଯାହାହେଲେ ତ ରୋଷେଇ କରିବାକୁ ପଡ଼ିବ। ତ ପନିପରିବା ସବୁ ଥୋଇକି ଆମେ ପଳେଇ ଆସିଲୁ ଏବେ ଭୋଜି ଖାଇବା ପାଇଁ। ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଭୋଜି ଅଛି, ବାହାଘର ଭୋଜି। ଆମର ଯେଉଁ କଲୋନୀରେ ହିଁ ଜଣଙ୍କର ଭୋଜି ଥିଲା, ତ ସେମାନେ କରୁଥିଲେ ଆନ୍ସିର ଯେଉଁଠି ବର୍ଥଡ଼େ ହେଇଥିଲା ସେଇଠି। ତ ସେଇଠି କି ଏବେ ଯାଉଛୁ, ଭୋଜି ଭାତ ଖାଇବୁ, ତାପରେ ଯାଇକି ଘରକୁ ଯିବୁ।
ଭଲ ଦୁଷ୍ଟ ହେଇଥାନ୍ତା। ଏଇଟା ବୋର୍ଡ଼ କି ପାଣି। ତ ଆପଣମାନଙ୍କୁ ମୁଁ ପାସ୍ତାର ରେସିପି ବହୁତ ସାରା ଦେଇଛି। ତ ଆପଣମାନେ ପଚାରୁଥିଲେ କି ମ୍ୟାକ୍ରୋନି ଟାଇପ୍ର ହିଁ ପାସ୍ତା ମିଳୁଛି କି? ତ ନାଇଁ, ମ୍ୟାକ୍ରୋନି ଟାଇପ୍ର ପାସ୍ତା ବିଲକୁଲ ବି ମିଳୁନି। ଆର ଦୁଇଟା ତିନିଟା ପ୍ରକାର ଆସେ। ମୁଁ ଦେଖନ୍ତୁ ଆଉ ଗୋଟେ ଏଇଠି ଗୋଟେ ଟାଇପ୍ର, ଗୋଟେ ସେପ୍ର ପାସ୍ତା ଆଣିଛି, ଯେଉଁଟାକି ହେଉଛି ଦିଶାନାର ପାସ୍ତାଟା। ଏଇଟା ହେଉଛି ପେନି ପାସ୍ତାଟା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲି ଏଇଟା ମାନେ ହ୍ୱିଟ୍ରେ ତିଆରି, ଏଇଥିରେ ନୋ ଟ୍ରାନ୍ସଫ୍ୟାଟ୍ ଅଛି। ଆପଣ ଯେତେ ଖାଇଲେ ବି କିଛି ବି ମାନେ ଜଙ୍କ ଲାଗିବନି ଆପଣମାନଙ୍କୁ। ହେଲ୍ଦି ୱେରେ ଆପଣମାନେ ଏଇଟାକୁ ଖାଇପାରିବେ। ତ ଆପଣମାନେ ଏଇଟାକୁ ଟ୍ରାଏ କରିପାରନ୍ତି, ଛୁଆମାନଙ୍କୁ ଆରାମସେ ଦେଇପାରନ୍ତି ଆଉ ବନେଇବା ବି ବହୁତ ସହଜ। ଏଠି ଆଉ ଗୋଟେ ଜିନିଷ ସେୟାର କରୁଛି। ବହୁତ ଜଣ ମୋତେ ପଚାରିଥିଲେ ଏଗ୍ ବଏଲର୍ ବିଷୟରେ, ମୋର କେମିତି ଚାଲିଛି, ଏଗ୍ ବଏଲର୍ଟା ଭଲ ପଡ଼ୁଛି କି ନାହିଁ। ତ ମୁଁ ସତ କହିବାକୁ ଗଲେ ଆଗାରର ଏଗ୍ ବଏଲର୍ଟା ଏଇଠି ୟୁଜ୍ କରୁଛି ଆଉ ମୋତେ ବହୁତ ବଢ଼ିଆ ପଡ଼ୁଛି। ଏଇଥିରେ ଆପଣମାନେ ପୋଚ୍ ମଧ୍ୟ କରିପାରିବେ, ଭେଜିଟେବଲ୍ ବଏଲ୍ କରିପାରିବେ, ମାନେ ଷ୍ଟିମ୍ କରିପାରିବେ, ବଏଲ୍ ତ ନାହିଁ, ଷ୍ଟିମ୍ କରିପାରିବେ। ଆଉ ତା ସହିତ ଯେଉଁ ପୋଚ୍ ଟ୍ରେ ଆମ ଆପଣଙ୍କୁ ଦିଆହେଇଛି ନା, ସେଥିରେ ବିଭିନ୍ନ ପ୍ରକାର ସବୁ ଜିନିଷ ମଧ୍ୟ ବନେଇ ପାରିବେ। ଗୋଟେ ଗୋଟେ କରିକି କେବେ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ରୋଷେଇ କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଗ୍ଟା ବଏଲ୍ କରିବା ପାଇଁ ରଖିଦେଲି ଆଉ ବହୁତ କମ୍ ସମୟ ଭିତରେ ଏଇଟା ଏଗ୍ଟା ବଏଲ୍ ହେଇଯାଏ। ଆମ ଆନ୍ସି ମାମାର ଆଇସ୍କ୍ରିମ୍ ଖିଆ ଦେଖିଲେ, କେତେ ଚାଲାକ ସିଏ, ସ୍ପୁନ୍ରେ କେମିତି ଖାଉଛି। ଖାଲି ଥଣ୍ଡା ହେଇଯିବ କହିକି ମୁଁ ତାକୁ ବିଲକୁଲ ବି ଦେଉନଥିଲି। ବଟ୍ ଏ ବ୍ରହ୍ମପୁର ଆସିକି ତ ଏଇ ଗୋଟେ ଜିନିଷ ପୁରା ଶିଖିଗଲା। ଆଉ ଯିଏ ବି ରାସ୍ତାରେ ମାନେ ସେ ଭୋଜିରେ ଆକୁ ଦେଖୁଥିଲା ନା, ନଜର ହଟଉ ହିଁ ନଥିଲା। ତାକୁ ଆସିକି ମାନେ ପୁରା ଗେଲ ଫେଲ କରିକି ତାକୁ ତା ପାଖରେ ଯାଇକି ଛିଡ଼ା ହେଉଥିଲେ। ଆଉ ବହୁତ ଜଣ ମୋର ସବସ୍କ୍ରାଇବର ମଧ୍ୟ ମିଶି ଯାଇଥିଲେ ସେଇଠି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ମାନେ କାଲି ଆମେ ପଳେଇବୁ ସକାଳୁ ସକାଳୁ। ବାବା ଆଜି ଆସିଥିଲେ ମିଶିବା ପାଇଁ, ତ ବାବା ଏବେ ଯାଉଛନ୍ତି, ଆସିଲେଣି 11ଟା 12ଟା ବେଳକୁ ଆସିଥିଲେ। ତାପରେ ବାବା ଖିଆପିଆ କଲେ, ଏବେ ଯାଉଛନ୍ତି ଗାଁକୁ। ଗାଁକୁ ଯେହେତୁ ପଳେଇବେ, ସେଥିପାଇଁ ଟିକେ ଜଲ୍ଦି ହିଁ ବାହାରି ଯାଉଛନ୍ତି।
ଝିଅ, ନାନୁ ନମସ୍କାର କର।
ହେଲା ହେଲା।
ଇଏ ହେଲେ କରିବ ନା।
Tata tata tata.
Tata, bye bye. Bye bye.
ଯା ଯା, ପକେଇ ଦେଇ ଧରି।
ସାବୁ।
ଆଞ୍ଜେଲ ମୋ ପାଇଁ କାର୍ଡ ବନେଇଛି, ତ ସିଏ ମୋତେ ଏବେ କାର୍ଡ ଦବ। ହୁଁ, ଦିଅ। କାଇଁ, ତୁ କ'ଣ କହୁଛୁ? ତୁ କୁଆଡ଼େ ଦେଖିବୁ?
ନିଅ ମା।
Wow, that's nice. ତୁ ଚିରି ଦେବୁ, ରହ। ବା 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 ବା। ହଁ, ବଢ଼ିଆ ହେଇଛି। ହୁଁ, ବଢ଼ିଆ ହେଇଛି। ଏତିଆ ନା? ହଁ, ହେଇଛି, ହେଇଲା, ଦେଖିଦେଲେ, ପଳାଲ। Thank you.
ଦେଖୁ ଦେଖୁ ଟାଇମ୍ ଆସିଗଲା, ରାତିର ହେଲାଣି ପାଖାପାଖି 8:30, 9ଟା ଏମିତି କ'ଣ ହେଲାଣି। ଆମେମାନେ ମାର୍କେଟ ଯାଇକି ଟିକେ ଟିକେ ମୁଁ ପନିପରିବା ସବୁ ନେଇକି ପଳେଇ ଆସିଥିଲି। ତ ପୋଟଳ ବହୁତ ସାରା ନେଇକି ପଳେଇ ଆସିଥିଲି, ତ ସବୁଗୁଡ଼ା ତ ମୁଁ ନେବିନି। ଆଉ ଏଇଠି ପଣ୍ଡାବାବୁ ଦେଖନ୍ତୁ କେତିକି ମୁଢ଼ି ଆଣିଛନ୍ତି। ତ ପଣ୍ଡାବାବୁ ତ ଏତେ ଯାକ ମୁଢ଼ି ମାନେ ନିଆ ହେବନି, ତ ଘର ପାଇଁ ଟିକେ ମୁଢ଼ି ଏଇଠି ବାହାର କରିକି ରଖିଦେଉଛି। ତଥାପି ବି ବହୁତ ସାରା ମୁଢ଼ି ଆମେ ନେଇକି ଆସିଛୁ। ଏବେ ତ ବାଙ୍ଗଲୋର ଆସିଗଲୁଣୁ, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଥିଲା। ତ ସକାଳୁ ଆମେ ଯେହେତୁ ବାହାରି ଯିବୁ, ଏଇଠି ମା ବସିକି ମୁଢ଼ିଟା ଘର ପାଇଁ ବାହାର କରୁଛନ୍ତି ଆଉ ପୁରା ଟାଇଟ୍ରେ ସେ ଅଖାଟା ମାନେ ବାନ୍ଧି ଦେବା ପାଇଁ ମୁଁ କହୁଛି କି ଯେମିତି ସିମ୍ପି ନ ଯାଉ, କାହିଁକିନା ୱାନ୍ସ ଯଦି ମୁଢ଼ି ସିମ୍ପିଯିବ ନା, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତାପରେ ଏଇଠି ବାବା ଆମର ପୋଟଳ ଫୋଟଳ ଯାହା ସବୁ ମୁଁ ଆଣିଥିଲି ନା, ତାକୁ ଟିକେ ବାଛୁ ବୁଛୁ କରିକି ରଖିଦେଉଛନ୍ତି। ତାପରେ ଏଇଠି ଦେଖନ୍ତୁ ଛୁଆମାନଙ୍କର ମସ୍ତି। ତ ଆନ୍ସି ମୁଣ୍ଡରେ ଗୋଟେ ଷ୍ଟାର୍ ଲଗା ହେଇଥିଲା, ତା ବର୍ଥଡ଼େର ଯେଉଁ ଡେକୋରେସନ୍ରେ ଷ୍ଟାର୍ ଗୁଡ଼ା ଆଣିଥିଲେ ଖେଳିବା ପାଇଁ, ତ ତା ମୁଣ୍ଡରେ ଷ୍ଟାର୍ ଗୋଟେ ଲଗା ହେଇଛନ୍ତି। ସେ କେମିତି ହେଉଛି ଦେଖନ୍ତୁ, ମାନେ ଏତେ ଦୁଷ୍ଟ ଆଜିକାଲି ହେଇସାରିଲାଣି, ଆଉ କ'ଣ କହିବୁ ଆକୁ। ଏବେ କେମିତି ଗାଡ଼ିରେ ସେ ବସିକି ଯିବୁ, ସେଇଟା ଆମର ଗୋଟେ ଟେନସନ୍। ସେଇଟା ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ତ ଚାଲନ୍ତୁ, ବ୍ରହ୍ମପୁରର ସିରିଜ୍ ଏଇଠି ଏତିକ ହିଁ ଥିଲା। ଆପଣମାନେ ପୁଣି ଆଉଥରେ ରୁଟିନ୍ ବ୍ଲଗ୍, ପୁଣି ଆଉଥରେ ମୋ ଡେଲି ଜୀବନ, ପୁଣି ଆଉଥରେ କେମିତି ଛୁଆମାନଙ୍କୁ ମୁଁ ସମ୍ଭାଳୁଛି, ସେଇ ସବୁ ଆପଣମାନେ ଦେଖିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।